2 ଦିନିଆ ସପ୍ତାହାନ୍ତ ସଟଡାଉନର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇଛି। ଅମାନିଆମାନେ ବୁଲାବୁଲି କରୁଥିଲେ, ପୁଲିସ ସେମାନଙ୍କୁ ଧରିଛି, ଫାଇନ ଆଦାୟ କରିଛି ଏବଂ ବିଭିନ୍ନ ସ୍ଥାନରେ ସାନିଟାଇଜ ମଧ୍ୟ କରାଯାଉଥିବାର ଚିତ୍ର ପରିଲକ୍ଷିତ ହୋଇଛି। ଏବଂ ଆଜି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କଟକଣାକୁ କୋହଳ କରାଯାଇଥିବା ବେଳେ ସମ୍ବଲପୁରରେ କିନ୍ତୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି ରହିଛି।
ଦେଖୁଥିବେ, ହେଲମେଟ ହାତରେ ଅଛି, କିନ୍ତୁ 2 ଦିନ ସଟଡାଉନ ପରେ ଆଜି ତାଲା ବନ୍ଦ ରହିଛି। କିନ୍ତୁ ଦିନ 12ଟା ଯାକେ ଯେହେତୁ ଲୋକମାନେ ଯିବା ଆସିବା କରୁଛନ୍ତି, ବଜାର ଆସିବା ପାଇଁ କିଛି ଦୋକାନ ଖୋଲା ଥାଏ, ଜରୁରୀ ସାମାନ କିଣା ବିକା କରିବା ପାଇଁ ଦୋକାନ ଖୋଲା ଥାଏ। ବର୍ତ୍ତମାନ ଆପଣ ଦେଖୁଥିବେ ତାର ସିଧା ସକ ଚିତ୍ର ଯେ ଆମେ ବର୍ତ୍ତମାନ ଅଛୁ ଓ ଲକ୍ଷ୍ମୀ ଟକି ଛକରେ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚାରିଆଡ଼େ ଗାଡ଼ି ମଟର ଯିବା ଆସିବା କରୁଛି, ପୋଲିସ ବିଭିନ୍ନ ଜାଗାରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛି। ଅନ୍ୟପଟେ ଯଦି କହିବା, ଯେହେତୁ 2 ଦିନ ସଟଡାଉନ୍ ଥିଲା ଆଉ ଆଜି ତାଲା ବନ୍ଦ ରହିଛି, କିନ୍ତୁ ଆଜି ସଟଡାଉନ୍ରେ ସମସ୍ତ ଦୋକାନ ବନ୍ଦ ଥିଲା, କେବଳ ମେଡ଼ିସିନ ଦୋକାନ କିମ୍ବା ଯେଉଁ ଜରୁରୀ ସେବା ଥିଲା ସେଗୁଡ଼ିକ ବନ୍ଦ ଥିଲା। କିନ୍ତୁ ଆଜି କିଛି ପରିବା ଦୋକାନ ଖୋଲା ରହୁଛି, ଆପଣଙ୍କର ରାସନ ଦୋକାନ ଖୋଲା ରହୁଛି, ଲୋକମାନେ କିଣା ବିକା କରିବା ପାଇଁ ବାହାରୁଛନ୍ତି। କିନ୍ତୁ ସେଇ ଭିତରେ ଦେଖାଯାଉଛି କିଛି ଅମାନିଆ ମଧ୍ୟ ବାହାରୁଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଯେତେବେଳେ ଦେଶର 10ଟି ଜିଲ୍ଲା ସଂକ୍ରମଣର ସଂଖ୍ୟା ଯେଉଁ 10ଟି ଜିଲ୍ଲା ଅଧିକ ରହୁଛି, ସେଇ ଭିତରେ ସମ୍ବଲପୁର ସ୍ଥାନ ପାଉଛି। ତା ବାଦେ ବି ଯେଉଁ ଅମାନିଆମାନେ ରହୁଛନ୍ତି, ସେମାନେ ବଲ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାଙ୍କ ବିରୁଦ୍ଧରେ ଫାଇନ୍ ହେଉଛି, ହେଲମେଟ୍ ନ ପିନ୍ଧିଥିଲେ ମଧ୍ୟ ଫାଇନ୍ ହେଉଛି। ଆପଣ ସିଧାସଳଖ ଦେଖୁଥିବେ, ହେଲମେଟ୍ ହାତରେ ଅଛି କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ସେ ଫାଇନ୍ ଦେବେ। ତାଙ୍କୁ ପଚରା ଉଚରା କରାଯିବ, ସେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ପଚରା ଉଚରା ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, କେଉଁଠି ନା କେଉଁଠି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେଉଁ ଅଛି, ଆପଣଙ୍କ ବଜାର ଗୁଡ଼ିକ ରହିଛି, ବଜାର ଗୁଡ଼ିକୁ ବିଶୋଧନ କରିବା ଆରମ୍ଭ କରୁଛି। ବିଭିନ୍ନ କମ୍ପାନୀର ଯେଉଁ ରହୁଛି ଫାୟାର ଗାଡ଼ି ରହୁଛି, ସେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ସମ୍ବଲପୁର ଆଜିଠୁ ନିୟୋଜିତ କରାଯାଇଛି। ସେମାନେ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳ ରାସ୍ତାଘାଟକୁ ସେମାନେ ବିଶୋଧନ କରିବେ ବୋଲିକିରି ନିର୍ଦ୍ଦେଶ ରହିଛି। କିନ୍ତୁ ଯେଉଁ କଥା ଆଗରୁ ଟିକେ ଆଗରୁ କହୁଥିଲି ଯେ ଅମାନିଆ ମାନେ ବଲ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ନିହାତି କେଉଁଠି ନା କେଉଁଠି ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି କୁହାଯାଇପାରେ। ସେମାନଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। କେବଳ ଫାଇନ୍ ତାଙ୍କୁ ଯେହେତୁ କାଟୁ କରୁନାହିଁ, ସେମାନେ ବାରମ୍ବାର ତାଙ୍କର ସେଭଳି ଚିତ୍ର ଦେଖାଯାଉଛି। ଆପଣ ଦେଖୁଥିବେ ଜଣେ ଛୁଆକୁ ଧରିକି ବୁଲି ଆସିଛନ୍ତି ଯେ କେଉଁଠି ନା କେଉଁଠି ଏ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଯେତେବେଳେ ଏମାନଙ୍କର ଏଭଳି ଚରିତ୍ର ଯେତେବେଳେ ସାମ୍ନାକୁ ଆସୁଛି ଲୋକମାନଙ୍କର, ତ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଆଗାମୀ ଦିନରେ ସମ୍ବଲପୁରର ସ୍ଥିତି କ'ଣ ହେବାକୁ ଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଯେହେତୁ ଦେଶର 10ଟି ଜିଲ୍ଲା ଭିତରେ ସମ୍ବଲପୁର ସ୍ଥାନ ପାଉଛି, ତ ଏଭଳି ଯଦି ଅମାନିଆମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନିବେ ନାହିଁ, ଜିଲ୍ଲା ପ୍ରଶାସନର ନିୟମକୁ ମାନିବେ ନାହିଁ, ତାହେଲେ ଆଗାମୀ ଦିନ ସମ୍ବଲପୁର ସ୍ଥିତି କ'ଣ ହେବ ସେମାନେ ହିଁ ଚିନ୍ତା କରିବା ଦରକାର। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।